କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାବେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବେଗୁଡ଼ା ରାଜସ୍ୱ ଗାଁର ପଡ଼ା ହେଉଛି ଧନମୁଣ୍ଡିଆ ପଡ଼ା। ଏହି ଗାଁରେ 50 ପରିବାର, 250 ଜନସଂଖ୍ୟା ବିଶିଷ୍ଟ ଗାଁ। ଗାଁରେ ବିଦ୍ୟାଳୟ ନାହିଁ। ନିକଟସ୍ଥ ବାବେଗୁଡ଼ାକୁ ଛାତ୍ରଛାତ୍ରୀ ପଢ଼ିବାକୁ ଯାଆନ୍ତି, କିନ୍ତୁ ଦୁଇ ଗାଁ ମଝିରେ ନାଳ ଥିବାରୁ ବର୍ଷା ମାସରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯାଇପାରନ୍ତି ନାହିଁ, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ହୋଇଥାଏ। ସେହିଭଳି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଛୋଟ ଛୋଟ ଶିଶୁମାନେ ବାବେଗୁଡ଼ା କେନ୍ଦ୍ରକୁ ଯାଇପାରନ୍ତି ନାହିଁ ତଥା ସଠିକ୍ ଭାବରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଗାଁକୁ ସବୁଦିନିଆ ରାସ୍ତା ମଧ୍ୟ ନାହିଁ, ଯାହାଦ୍ୱାରା ବର୍ଷା ମାସରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ବସୁଧା ଯୋଜନାରେ ଗାଁକୁ ପାଇପ୍ ବିଛେଇ କାମ ସରିଛି, ହେଲେ ପାଣି ଯୋଗାଣ ହୋଇନାହିଁ। ନଳକୂପର ପାଣି ନିତିଦିନିଆ ବ୍ୟବହାର କରନ୍ତି, ହେଲେ କିଡନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଗାଁ ଲୋକେ କେବଳ ଚାଷ ଓ ଦିନ ମଜୁରିଆ ଭାବେ କାମ କରନ୍ତି। ଚାଷ କାମ ସରିଗଲେ ଆଉ କାମଧନ୍ଦା ମିଳୁନାହିଁ, ଯାହାଫଳରେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ଗ୍ରାମବାସୀଙ୍କ ପକ୍ଷରୁ ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଉ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱଚ୍ଛ ପିଇବା ପାଣି ଯୋଗାଣ ଏବଂ ସବୁଦିନିଆ ରାସ୍ତାର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସ୍ୱତନ୍ତ୍ର ରିପୋର୍ଟ, STV news Odisha.